କାଲି ସଟ୍ଡାଉନ୍ ଅଛି, ତା ପାଇଁ ଆମ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଲାଷ୍ଟ ଟାଇମ୍ ଯେମିତି ଆମେ ପବ୍ଲିକରୁ କୋଅପରେସନ୍ ପାଇଲେ, ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ଆମେ ଫୁଲ୍ କୋଅପରେସନ୍ ପାଇବ। ଆମର 10 ଜୋନ୍ରେ ଯେଉଁ ବାଣ୍ଟା ହେଇଛି ଟାଉନ୍କୁ, ଆମର 10ଟା ଷ୍ଟାଟିକ୍ ଟିମ୍, 10ଟା ମୋବାଇଲ ପାଟ୍ରୋଲିଂ ଟିମ୍ ବୁଲିବେ। ଡିଏସ୍ପି, ଆଡ଼ିସନାଲ୍ ଏସ୍ପି ସବୁ ଆମେ ପ୍ରସ୍ତୁତ ଅଛୁ और ଆମେ ଆଶା କରୁଛୁ କି ପବ୍ଲିକ କୋଅପରେସନ୍ରେ ଯେମିତି ଲାଷ୍ଟ ଟାଇମ୍ ଆମର ସଟ୍ଡାଉନ୍ ସକ୍ସେସଫୁଲ୍ ହେଇଛି, ଏ ଟାଇମ୍ ବି ସକ୍ସେସଫୁଲ୍ ହେବ। ସିର୍ଫ ପରମିସିବଲ୍ ଆକ୍ଟିଭିଟିଜ୍ ଆଲାଉଡ଼ ଅଛି। କାହାକୁ କିଛି ମେଡ଼ିକାଲ ଏମର୍ଜେନ୍ସି କିମ୍ବା ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଯେଉଁ ଆଲାଉ କରାହେଇଛି, ସେଇଟା ହିଁ ସିର୍ଫ ଆଲାଉ ହେବ। ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ କି ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ପ୍ରଶାସନ ସାଇଡ଼ରୁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, ସବୁ ତାଙ୍କର ପାଳନ କରିବେ।
ପୁରୀର ନାକାବନ୍ଦୀ ହେବ କି ସାର୍?
ପୁରୀରେ ନାକାବନ୍ଦୀ ଚାଲିଛି, ଆପଣ ତ ଜାଣିଛନ୍ତି। ପିପିଲିରେ ଆମର ଚେକିଂ ଚାଲିଛି, ରେଲୱେ ଷ୍ଟେସନରେ ଚାଲିଛି, ଆମର ବସଷ୍ଟାଣ୍ଡରେ ଚାଲିଛି। ଯେଉଁ ଚେକିଂ କରିବା କଥା, ବାହାର ଲୋକ ଆସୁଛନ୍ତି, ତାଙ୍କର ଚେକିଂ ଚାଲିଛି। ପୁରୀ ଟାଉନରେ ଆମର ଚେକିଂ ଚାଲିଛି। ଚେକିଂରେ ଆମେ ମୋଟା ମୋଟା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରୁଛୁ और ଯେଉଁ ବାହାର ଲୋକ ଯେଉଁ ଆସୁଛନ୍ତି, ତା ପାଇଁ ଆପଣ ଜାଣିଛନ୍ତି ତ ଜଏଣ୍ଟ ସ୍କ୍ୱାଡ଼ କରାହେଇଛି, ହୋଟେଲରେ ବି ଚେକିଂ ଚାଲିଛି। ତ ମଲ୍ଟିପଲ୍ ଲେଭେଲରେ ଆମର ଏବେ ଚେକିଂ ଚାଲିଛି।